ନିଶାରେ ଝୁମୁଛନ୍ତି ଭୁବନେଶ୍ୱରର ଯୁବପିଢ଼ି। କେବଳ ତମାଖୁ ନୁହେଁ, ଯେତେ ସବୁ ପ୍ରକାର ନିଶା ବଜାରରେ ଉପଲବ୍ଧ ହେଉଛି, ସେ ସବୁର ସେବନ ହେଉଛି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ। ପ୍ରମୁଖତା ରହିଛି ମଦ ଓ ଗଞ୍ଜେଇ। ନିଶାଦ୍ରବ୍ୟର ସେବନରେ ରାଜଧାନୀ ଭୁବନେଶ୍ୱର ଦେଶରେ ତୃତୀୟ ସ୍ଥାନରେ ରହିଛି। ଭୁବନେଶ୍ୱରର 37% ଯୁବପିଢ଼ି ବିଭିନ୍ନ ନିଶାଦ୍ରବ୍ୟର ସେବନ କରୁଥିବା ବେଳେ ଚେନ୍ନାଇରେ 46.3% ଓ ବେଙ୍ଗାଲୁରୁରେ 54.5% ସହିତ ଶୀର୍ଷରେ ରହିଛି। ନିକଟରେ ଦେଶର 15ଟି ରାଜ୍ୟରେ ହୋଇଥିବା ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। କେମ୍ବ୍ରିଜ୍ ପ୍ରିଜିମ୍ସ ଗ୍ଲୋବାଲ ମେଣ୍ଟାଲ ହେଲ୍ଥରେ ଏ ସମ୍ପର୍କିତ ରିପୋର୍ଟ ସ୍ଥାନ ପାଇଛି। ବିଶ୍ୱରେ ତମାଖୁ ସେବନରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ବିଶେଷ କରି ଯୁବାବସ୍ଥାରେ ଏହାର ସେବନ ଅଧିକ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଯେପରି ତମାଖୁ, ମଦ, କୋକେନ୍, ହେରୋଇନ୍ ଓ ଏକ୍ସଟାସିକୁ ଗ୍ରହଣ।